ଅଷ୍ଟ୍ରେଲିଆଠୁ ୱାନଡେ ସିରିଜ ପରାଜୟର ବଦଲା ନେଲା ଟିମ୍ ଇଣ୍ଡିଆ। ଦିନିକିଆର ପ୍ରତିଶୋଧ ଟି-20 ସିରିଜରେ ନେଇଛି ସୂର୍ଯ୍ୟସେନା। ଆଜି ଗାବାରେ ବର୍ଷା ଯୋଗୁଁ ଶେଷ ଟି-20 ଧୋଇଗଲା। ଭାରତ ପ୍ରଥମେ ବ୍ୟାଟିଂ କରି 4 ଓଭର 5ଟି ବଲ୍ ଖେଳି ବିନା ୱିକେଟ୍ରେ କରିଥିଲା 52 ରନ୍। ଏହାପରେ ବର୍ଷା ଯୋଗୁଁ ମ୍ୟାଚ୍ ରଦ୍ଦ ହେବାରୁ 2-1ରେ ସିରିଜ କବଜା କରିଛି ଭାରତ। ପୂର୍ବରୁ କାନବେରା ଟି-20ରେ ବର୍ଷା ବାଧକ ସାଜିଥିଲା। ପରେ ମେଲବର୍ଣ୍ଣରେ କଙ୍ଗାରୁ ବାହିନୀ ବିଜୟୀ ହୋଇଥିବା ବେଳେ ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ ଜିତି ସିରିଜକୁ କମ୍ବ୍ୟାକ୍ କରିଥିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ନିଜ ମାଟିରେ 2008 ପରଠାରୁ ଭାରତଠୁ ଟି-20 ସିରିଜ ଜିତିପାରିନି। ଅଷ୍ଟ୍ରେଲିଆଠୁ ୱାନଡେ ସିରିଜ ପରାଜୟର ବଦଲା ନେଲା ଟିମ୍ ଇଣ୍ଡିଆ। ଦିନିକିଆର ପ୍ରତିଶୋଧ ଟି-20 ସିରିଜରେ ନେଇଛି ସୂର୍ଯ୍ୟସେନା। ଆଜି ଗାବାରେ ବର୍ଷା ଯୋଗୁଁ ଶେଷ ଟି-20 ଧୋଇଗଲା। ଭାରତ ପ୍ରଥମେ ବ୍ୟାଟିଂ କରି 4 ଓଭର 5ଟି ବଲ୍ ଖେଳି ବିନା ୱିକେଟ୍ରେ କରିଥିଲା 52 ରନ୍। ଏହାପରେ ବର୍ଷା ଯୋଗୁଁ ମ୍ୟାଚ୍ ରଦ୍ଦ ହେବାରୁ 2-1ରେ ସିରିଜ କବଜା କରିଛି ଭାରତ। ପୂର୍ବରୁ କାନବେରା ଟି-20ରେ ବର୍ଷା ବାଧକ ସାଜିଥିଲା। ପରେ ମେଲବର୍ଣ୍ଣରେ କଙ୍ଗାରୁ ବାହିନୀ ବିଜୟୀ ହୋଇଥିବା ବେଳେ ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ ଜିତି ସିରିଜକୁ କମ୍ବ୍ୟାକ୍ କରିଥିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ନିଜ ମାଟିରେ 2008 ପରଠାରୁ ଭାରତଠୁ ଟି-20 ସିରିଜ ଜିତିପାରିନି।